ଦର୍ଶକ ବନ୍ଧୁ, ଆମ ସମାଜରେ ଏମିତି ଅନେକ ନିଷ୍ପେଷିତ ପରିବାର ରହିଛନ୍ତି, ଯିଏ ନିଜର ଜୀବନ ଜିଇଁବା ପାଇଁ ଏବଂ ପେଟରେ ଟିକିଏ ଦାନା ଦେବା ପାଇଁ ଲଢ଼େଇ କରିଆସୁଛନ୍ତି। ଆପଣ ଭାବୁଥିବେ, ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ତ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି, ତାହେଲେ ଇଏ କି ଦୃଶ୍ୟ? କିନ୍ତୁ ଆପଣ ଭୁଲ ଭାବୁଛନ୍ତି। ଆଜି ବି କିଛି ପରିବାର ଅଛନ୍ତି, ଯେଉଁମାନେ ଦି ଓଳି ଦି ମୁଠା ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ଆମେ ଆଜି ଆପଣଙ୍କୁ ଠିକ୍ ସେହିପରି ଏକ ପରିବାର କଥା କହିବାକୁ ଯାଉଛୁ, ଯିଏକି ଅଭାବ ଅନାଟନର ଶିକାର ହୋଇ ଘର ଦ୍ୱାର ନଥାଇ ସମାଜଠାରୁ ଦୂରରେ ବଣ ପାହାଡ଼ରେ ନିଜ ପରିବାର ସହିତ ଅସହାୟ ଜୀବନ ବିତାଉଛି। ଏହି ଦୃଶ୍ୟ ଦେଖନ୍ତୁ। ଇଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଚମ୍ପିକୋଟା ଗାଁର ନରି ମେଲେକା। ପିଲାଛୁଆଙ୍କ ସ୍ୱାସ୍ଥ୍ୟ ଓ ପରିବାରର ଅବସ୍ଥା ଦେଖିବା ପରେ ଆପଣ ବି ଅତି ସହଜରେ ବୁଝିପାରୁଥିବେ ଯେ ଆମେ ଆପଣଙ୍କୁ କ'ଣ କହିବାକୁ ଚାହୁଁଛୁ। ଆଜ୍ଞା ହଁ, ଆପଣ ଠିକ୍ ଭାବିଛନ୍ତି। ପ୍ରଶାସନର ଆଢ଼ୁଆଳରେ ରହିଯାଇଛନ୍ତି ଏହି ଅନ୍ଧ ପରିବାର। ନା ନିଜ ପିଲା ଛୁଆଙ୍କୁ ପାଠ ପଢ଼ାଇ ପାରୁଛନ୍ତି, ନା ସମାଜର ଅନ୍ୟ ଲୋକଙ୍କ ଭଳି ଜୀବନ ବିତେଇ ପାରୁଛନ୍ତି। ପୃଷ୍ଟିକର ଖାଦ୍ୟ ତ ସାତ ସପନ, ଜଙ୍ଗଲରୁ କିଛି ଖୋଜି ଆଣିଲେ ତାହା ପଡ଼େ ପେଟରେ, ନଚେତ୍ ଉପାସ। ବୋଝ ଉପରେ ଲଳିତା ବିଡ଼ା ପରି ଗତ 2 ବର୍ଷ ହେବ ନରି ପାଲଟି ଯାଇଛନ୍ତି ଅନ୍ଧ। ନିଜର ଛୋଟ ପୁଅ ହିଁ ତାଙ୍କର ସାହା ଭରସା। ଆଶା ବାଡ଼ି ଧରି ପୁଅର ସହାୟତାରେ ହିଁ ସେ ଚଲାବୁଲା କରନ୍ତି। ନିଜର ଅବସ୍ଥା ସମ୍ପର୍କରେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା ନରୀଙ୍କ ମୁହଁରୁ।
ଏଇଟା ସୁବିଧା ହେଇଯାଇଛି ଆଜ୍ଞା, ମୋତେ ଆଖି ଦିଶିବ ନାହିଁ। ଆମର ଘରେ ନାହିଁ ଆଜ୍ଞା, ମୋତେ ଜମି ନାହିଁ ଆଜ୍ଞା। ଏନ୍ତେ କାଇଟି ଆସ କରି ଗୋଟେ 3 ବର୍ଷ 2 ବର୍ଷ ହେଇଛି, ଏଠି ଗୁଡ଼ାରେ ବାନ୍ଧି କରି ରହିଛି ଆଜ୍ଞା। ନା ଆଜ୍ଞା, ସରକାର ବି ସୁବିଧା ମିଳିଲା ଆଜ୍ଞା। ନା ଆଜ୍ଞା, ପେନସନ୍ ମିଳିଲା ଆଜ୍ଞା।
ଆଉ କେତେଟା ପିଲା ଥିଲା, କେମିତି ଚଳୁଛୁ ଏଠି?
ଆମର ପୁଅ ଝିଅ ଛଅଟା ଆଜ୍ଞା। ଛଅଟା ପିଲା, ଆଧାର କାର୍ଡ଼ କିଛି ନାହିଁ ଆଜ୍ଞା। ନାଇଁ, ମୋତେ ଘର ବି ନାହିଁ ଆଜ୍ଞା, ନ କରିବ ଆଜ୍ଞା। ଏନ୍ତେ ଏକା ଆଜ୍ଞା ମୋର ମାଇକିନା ସ୍କୁଲରେ ଯାଇକରି ମୋତେ ବଞ୍ଚେଇ କରି ଆଜ୍ଞା। ମୋତେ ଘର ଆଜ୍ଞା, ପେନସନ୍ ବି ଖାଇବା ଆଜ୍ଞା। ନା ଆଜ୍ଞା, ମିଳିଲା ଆଜ୍ଞା, ପେନସନ୍ ମିଳିଲା ଆଜ୍ଞା।
ଦେଖନ୍ତୁ, ଏଇ ଖବରଟା ତ ମୁଁ ଆପଣଙ୍କ ପାଖରୁ ଶୁଣିଲି, ସେ ପାହାଡ଼ ପାଖରେ ଅଛି ବୋଲି ଚମ୍ପିକଟା ଗାଁରେ ଯେଉଁ କହୁଛନ୍ତି, ତାକୁ ଆମେ ସୋସିଆଲ ସିକ୍ୟୁରିଟି ବାବଦରେ ଆମେ ତାକୁ ମୁଁ ଏବେ PA Rayagada block in charge BSS ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେମାନେ ଯାଇକି ତଦନ୍ତ କରିକି ତା'ର ପେନସନ୍ କେମିତି ବ୍ୟବସ୍ଥା କରିଦେବେ। ଏବଂ ସୋସିଆଲ ସିକ୍ୟୁରିଟିରେ ଫୁଡ଼୍ ସିକ୍ୟୁରିଟି ତାଙ୍କର ଯଦି କିଛି ଲୋକଙ୍କର ସାମିଲ ହେଇଛି ଆଉ ଯେଉଁମାନଙ୍କର ସାମିଲ ହେଇନି, ତାଙ୍କୁ ମଧ୍ୟ ଆମେ ସାମିଲ କରିବା ପାଇଁ ପ୍ରୟାସ କରିବୁ।
ନିଜର ଘର ଦ୍ୱାର ବୋଲି କିଛି ନାହିଁ। ରାୟଗଡ଼ା ଜିଲ୍ଲାର ଗାଜିଗାଁ ପଞ୍ଚାୟତର ଚମ୍ପିକୋଟା ଗାଁ ନିକଟ ପାହାଡ଼ରେ ନିଜର ଦୁଇ ପତ୍ନୀ ଓ 6 ଜଣ ପିଲାଛୁଆଙ୍କୁ ନେଇ ମାତ୍ର 70 ବର୍ଗଫୁଟ କୁଡ଼ିଆରେ ଜୀବନ ବିତାଉଛନ୍ତି।
ଦାରିଦ୍ର୍ୟତାର କଷାଘାତରେ ଛନ୍ଦି ହୋଇଛନ୍ତି ଗୋଟିଏ ଆଦିବାସୀ ପରିବାର। ଜୀବନ ଜୀବିକା ପାଇଁ ଜଙ୍ଗଲରେ ବିତୁଛି ସେମାନଙ୍କ ଜୀବନ। ଆଉ ବର୍ତ୍ତମାନ ସେମାନେ ସାମାଜିକ ନ୍ୟାୟ ଅପେକ୍ଷା ରହିଛନ୍ତି। ରାୟଗଡ଼ା ଜିଲ୍ଲାର ଚମ୍ପିକୋଟାରୁ ଅମର ରତନ ସାହୁ, କେ ନ୍ୟୁଜ୍।